ବାଙ୍କୀ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତ ଅଧୀନସ୍ଥ ସୁବର୍ଣ୍ଣପୁର ଗ୍ରାମରେ ଅନୁଷ୍ଠିତ ରାମଲୀଳା ଉତ୍ସବର ଶେଷ ଦିନରେ ପ୍ରସିଦ୍ଧ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଉଁଶ ଓ କାଗଜରେ ନିର୍ମିତ ଏକ 40 ଫୁଟ ଉର୍ଦ୍ଧ୍ୱ ଏକ ରାବଣ ପ୍ରତିମାକୁ ନିର୍ମାଣ କରାଯାଇ ସେଥିରେ ଅଗ୍ନି ସଂଯୋଗ କରାଯାଇଥିଲା। ଉକ୍ତ ଉତ୍ସବକୁ ଦେଖିବା ପାଇଁ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ଉକ୍ତ ମହୋତ୍ସବକୁ ଉପଭୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଣମରା ପ୍ରତିଯୋଗିତା କରାଯାଇଥିଲା। ଶ୍ରେଷ୍ଠ ପ୍ରତିଯୋଗିତାଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ଅନୁଷ୍ଠାନର କାର୍ଯ୍ୟକ୍ରମ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି।
ମୁଁ ରଘୁନାଥ ଜୀଉ, ରାମଲୀଳା ନାଟ୍ୟ ସଂସଦର ଜଣେ ସଦସ୍ୟ। ଦୀର୍ଘ 15 ବର୍ଷ ହେଲାଣି ମୁଁ ରୋଲ୍ କରୁଛି। ପୂର୍ବରୁ ଛୋଟକାଟ ରୋଲ୍ କରେ, ଏବେ ରାମ ରୋଲ୍ କରୁଛି। ଆଜିର ମୁଖ୍ୟ ଶୋ ହେଉଛି ଆମ ରାବଣ ପୋଡ଼ି, ଯେଉଁଥିରେ ମୁଁ ଲକ୍ଷ୍ମଣ ରୋଲ୍ କରିଛି। ଇଏ ହେଉଛନ୍ତି ରାମ ରୋଲ୍ କରୁଛନ୍ତି। ମୁଁ ସମସ୍ତ ଅଞ୍ଚଳବାସୀକି ଅନୁରୋଧ କରୁଛି ଚତୁଃପାର୍ଶ୍ୱର, ଯିଏକି ରାବଣ ପୋଡ଼ି ମହୋତ୍ସବକୁ ଆସିକି ଉପଭୋଗ କରନ୍ତୁ।
ଶ୍ରୀ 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 ରଘୁନାଥ ଜୀଉ ରାମଲୀଳା ନାଟ୍ୟ ସଂସଦ, ସୁବର୍ଣ୍ଣପୁର, ବାଙ୍କୀ, କଟକ ଅଞ୍ଚଳର ରଘୁନାଥଙ୍କର ଜଣେ ହେଲେ କଳାକାର। ମୋର ମୁଖ୍ୟ ଭୂମିକା ହେଲା ହନୁମାନ ଭୂମିକା। ଏ ଭୂମିକା ଆଜକୁ 10 ବର୍ଷ ହେଲା ସୁଚାରୁ ରୂପେ ପ୍ରଭୁଙ୍କ କୃପାରୁ ମୁଁ ଚଳାଇ ଆସୁଛି। ଏଇଭଳି ପ୍ରଭୁଙ୍କ ଆଶୀର୍ବାଦ ମୋ ଠାରେ ଥାଉ ଏବଂ ରହିଲେ ଆଗକୁ ମଧ୍ୟ ମୁଁ ଏଇ କଳାକାର ଭୂମିକା ବା ହନୁମାନ ଭୂମିକାକୁ ଆଗକୁ ମଧ୍ୟ ଚଳାଇ ପାରିବି।
ମୁଁ ରଘୁନାଥ ରାମଲୀଳା ନାଟ୍ୟ ସଂସଦର ଜଣେ ସଦସ୍ୟ ଭାବେ ରାବଣ ରୋଲ୍ କରୁଛି। ବାଙ୍କୀ ଏରିଆରେ ଏଇଭଳି ରାବଣ ପୋଡ଼ି ଯାତ୍ରା ସୁବର୍ଣ୍ଣପୁରରେ ପ୍ରଥମ।
କ'ଣ କହିବେ, ଆଜି ଯେଉଁ କଟକ ଜିଲ୍ଲା ବାଙ୍କୀ ସୁବର୍ଣ୍ଣପୁର ପଞ୍ଚାୟତରେ ଯେଉଁ ରାମଲୀଳା ନାଟ୍ୟ ସଂସଦ କେତେ ବର୍ଷ ହେଲାଣି ଆରମ୍ଭ ହେଇଛି?
ମିନିମମ୍ 70 ବର୍ଷ ପାଖାପାଖି ହେବ।
ଆପଣ କେଉଁ ରୋଲରେ ଅଭିନୟ କରୁଛନ୍ତି?
ରାବଣ ରୋଲ୍।
ଆଜିର କ'ଣ ମୁଖ୍ୟ?
ଅନୁଷ୍ଠାନର ମୁଖ୍ୟ ପୁରୁଷୋତ୍ତମ ମିଶ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ସମୀର କୁମାର ପଣ୍ଡା, ସମ୍ପାଦକ ପ୍ରବୀର ଦାସ, ଶିଶିର କୁମାର ମହାପାତ୍ର, ତ୍ରିଲୋଚନ ସାହୁ, କାହ୍ନୁଚରଣ ଦାସ, ରଶ୍ମିରଞ୍ଜନ ପଣ୍ଡା, ସୁଧୀର ଦାସ, ଦୀପ୍ତିରଞ୍ଜନ ପଣ୍ଡା, ଜିତେନ୍ଦ୍ର ଦାସ, ଅଭୟ ଖଟୁଆ, ବାଦ୍ୟକାର ଦେବେନ୍ଦ୍ର ପଟ୍ଟନାୟକ, ସୁନୀଲ ସାହୁ, ତାପସ ଦାସ ପ୍ରମୁଖ ସହଯୋଗ କରିଥିଲେ। ଉକ୍ତ ରାବଣପୋଡ଼ି ଦେଖିବା ପାଇଁ ଆଖପାଖରେ ହଜାର ହଜାର ଜନସାଧାରଣ ଯୋଗଦାନ କରିଥିଲେ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।